କରୋନା କାଳରେ ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତଥା ଖାଉଟି ସାମଗ୍ରୀର ଦରଦାମ ଅହେତୁକ ଭାବରେ ବୃଦ୍ଧିକୁ ନେଇ ଆଜି ବାମଦଳ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଏହି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ଦଳ ସମର୍ଥନ ଜଣାଇଛି। ତେବେ କଂଗ୍ରେସ ସମର୍ଥିତ ଏହି ବନ୍ଦ ଡାକରାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବୌଦ୍ଧ, ହରଭଙ୍ଗା ତଥା କଣ୍ଟାମାଳ ବ୍ଲକରେ ସକାଳ 6ଟାରୁ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ଯାନବାହନ ଚଳାଚଳ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଫଳରେ ବୌଦ୍ଧରେ ଚକାଜାମ ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତା ଉପରେ ବସି ରହିବା ଫଳରେ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିବା ଦେଖିବାକୁ ମିଳିଛି। ଦେଶରେ ଦରଦାମ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଆନ୍ଦୋଳନକାରୀ।
ଏ ଦର ବୃଦ୍ଧି ନ କମାଇଲା ପର୍ଯ୍ୟନ୍ତ, ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଯେଉଁ ଚାଲିଛି ଦୈନନ୍ଦିନ ଭାବରେ, ତାକୁ ନ କମାଇଲା ପର୍ଯ୍ୟନ୍ତ, ତାକୁ ବନ୍ଦ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନ ଜାରି ରହିବ। ବୌଦ୍ଧରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳ ତରଫରୁ ୟା ପୂର୍ବରୁ ବିଭିନ୍ନ ପ୍ରକାର ଉପାୟରେ, ପନ୍ଥାରେ ଆମେ ପ୍ରତିବାଦ କରିଆସିଛୁ ଏବଂ କଂଗ୍ରେସ ଦଳ ସିଧାସଳଖ ଭାବରେ କଂଗ୍ରେସ ଦଳ ତରଫରୁ ସ୍ୱତନ୍ତ୍ର ଭାବରେ ମଧ୍ୟ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ ୟା ପୂର୍ବରୁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ବନ୍ଦ ଡାକରା ଦିଆହେଇଥିଲା। ଆମେ ଦଳ ତରଫରୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ ଏହି ଅବସରରେ ଯେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଓଡ଼ିଶା ବନ୍ଦ କରାହେଇଛି। ଏହି ଓଡ଼ିଶା ବନ୍ଦର ଡାକରା କମ୍ୟୁନିଷ୍ଟ ଦଳ ତରଫରୁ ଦିଆଯାଇଛି, ପ୍ରମୁଖ କମ୍ୟୁନିଷ୍ଟ ଦଳମାନେ ତାଙ୍କର ଦେଇଛନ୍ତି ଏବଂ ଆମେ କଂଗ୍ରେସ ଦଳ ତରଫରୁ ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ ତାଙ୍କୁ ସହଯୋଗ କରିବା ପାଇଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ତାଙ୍କୁ ସହଯୋଗ କରାହେଉଛି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ସଜାଗ ନ ହୁଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ତେବେ ଏହି ବନ୍ଦ ପାଳନ ସମୟରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ବୌଦ୍ଧ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ! ପେଟ୍ରୋଲ, ଡିଜେଲ, ଗ୍ୟାସ ଦର କମାଯାଉ, ଆମର ଦାବି। ପେଟ୍ରୋଲ, ଡିଜେଲ, ଗ୍ୟାସ ଦର କମାଯାଉ, ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ବୌଦ୍ଧ ଜିଲ୍ଲା କଂଗ୍ରେସ ଜିନ୍ଦାବାଦ!
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।